ଜୟ ଜୟ ମୁକ୍ତିମନ୍ତ୍ର ସତ୍ୟାଶ୍ରମର ଜୟ। ମୁକ୍ତିମନ୍ତ୍ର ସତ୍ୟାଶ୍ରମ ୟୁଟ୍ୟୁବ୍ ଚ୍ୟାନେଲର ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ପ୍ରଣାମ। ମୋର ଆପଣଙ୍କୁ କହିବାର କଥା ହେଉଛି ଯେ ଆପଣଙ୍କର ଅନେକ ପ୍ରବଚନ ମୁଁ ଦେଖିଛି, ଲେଖା ମଧ୍ୟ ପଢ଼ିଛି। ସବୁଠି ଆପଣ କହୁଥାନ୍ତି ଯେ ଶାସ୍ତ୍ର ମୁଁ ପଢ଼ିନି, ଜାଣିନି, କିନ୍ତୁ ଏପରି ସମୟ ଉପଯୋଗୀ କଥାମାନ କୁହନ୍ତି, ଲୋକ ଜନାଦୃତ ହୁଏ। ଏ ବର୍ତ୍ତମାନ ଏଇ ଯେଉଁ ବିଶ୍ୱରେ ଘଡ଼ିସନ୍ଧି ମୁହୂର୍ତ୍ତରେ କଥାକାର ହୁଅନ୍ତୁ, ବୈଜ୍ଞାନିକ ହୁଅନ୍ତୁ, ପଣ୍ଡିତ ହୁଅନ୍ତୁ, ସାଧୁ ସନ୍ଥ ଯିଏ ବି ହୁଅନ୍ତୁ, ସମସ୍ତେ କହୁଛନ୍ତି ବିଶ୍ୱ ଧ୍ୱଂସ ହେଇଯିବ, ଯୁଦ୍ଧ ଲାଗିବ, ତୃତୀୟ ବିଶ୍ୱଯୁଦ୍ଧ ହେବ, ଲୋକ ମରିଯିବେ। ଏସବୁ ବିଭିନ୍ନ ପ୍ରକାର ଭୟ ସଞ୍ଚାର ମଣିଷ ମଧ୍ୟରେ କରିବା ଫଳରେ ମଣିଷମାନେ ଭୟଭୀତ ହେଇଯାଇଛନ୍ତି ଏବଂ ନିଜ ନିଜ କର୍ତ୍ତବ୍ୟ କରିବାକୁ ବି ଭୟ କରୁଛନ୍ତି, କାଳେ ଆମେ ତ ମରିଯିବୁ କି, ଏ କଥା ବି ଲୋକଙ୍କ ଭିତରେ ସୃଷ୍ଟି ହେଉଛି। ଆଚ୍ଛା, ଇଏ ତ ସବୁ ନଷ୍ଟର ପଥ ସମସ୍ତେ କହିଲେ। ଈଶ୍ୱର ତ ଯିଏ ଜନ୍ମଦାତା, ସେ ସୃଷ୍ଟି କରିଥାଏ, ବିନାଶ ମଧ୍ୟ କରି ଜାଣିଥାଏ। ତେଣୁ ଇଏ ତ ସମସ୍ତେ ବିନାଶର ବାଟ କଥା କହିଲେ। ତେଣୁ ବିନାଶ ପଥରୁ ରକ୍ଷା ପାଇବାର ସୂତ୍ରଟା କ'ଣ, ସେଇ କଥା ଆପଣଙ୍କୁ ମୁଁ ଆଜି ପଚାରୁଛି। ଆପଣ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଦର୍ଶକମାନଙ୍କୁ ଆଜି ଜଣାଇବେ ଯେ କେଉଁ ସୂତ୍ର ବଳରେ ପୃଥିବୀରେ ସେ ସୂତ୍ରଟି ରକ୍ଷା କବଚ ହେବ ବା ରକ୍ଷା ମିଳିବ।
ବହୁତ ସୁନ୍ଦର କଥା, ଜାଣିବାର ଇଚ୍ଛା ଏବଂ ମୋର ଶ୍ରୋତା ବନ୍ଧୁମାନଙ୍କୁ ଜଣାଇବାର ଇଚ୍ଛା ହେଉଛି ମୂଳ କଥା। ଏ ପ୍ରଶ୍ନର ମୁଁ ଗୋଟିଏ ପଦ ମୋ ନିଜ ଲେଖାରୁ, ମୁଁ ତ ଗାୟକ ନୁହଁ, ତଥାପି ଦର୍ଶକ ବନ୍ଧୁମାନଙ୍କୁ ମୋ ଚିନ୍ତାଧାରାର କଥା ଗୋଟିଏ ପଦ, ଯାହା ମୁଁ ୟୁଟ୍ୟୁବରେ, ଫେସବୁକ୍ରେ ସବୁଥିରେ ଆପଣମାନେ ଦେଖିବାକୁ ପାଇବେ, ଲେଖା ଅଛି। ଜାଣି ନାହିଁ ମନ୍ତ୍ର ତନ୍ତ୍ର ହେ ଶାନ୍ତ, ଜାଣି ନାହିଁ ମନ୍ତ୍ର ତନ୍ତ୍ର, ଜାଣି ନାହିଁ ମନ୍ତ୍ର ତନ୍ତ୍ର ହେ ଶାନ୍ତ, ଜାଣି ନାହିଁ ମନ୍ତ୍ର ତନ୍ତ୍ର। ତୁମ ନାମ ପ୍ରେମ ସତ୍ୟ କର୍ମ ଧର୍ମ, ତୁମ ନାମ ପ୍ରେମ ସତ୍ୟ କର୍ମ ଧର୍ମ, ମନକୁ କରୁ ପବିତ୍ର ହେ ଶାନ୍ତ, ମନକୁ କରୁ ପବିତ୍ର। ମନର ମନ୍ଦିରେ ହୃଦୟ କନ୍ଦରେ, ମନର ମନ୍ଦିରେ ହୃଦୟ କନ୍ଦରେ ଝରିବ ଭାବ ଅମୃତ ହେ ଶାନ୍ତ, ହେ ଶାନ୍ତ, ହେ ଶାନ୍ତ, ଝରିବ ଭାବ ଅମୃତ ହେ ଶାନ୍ତ, ଝରିବ ଭାବ ଅମୃତ। ତେଣୁ ମୁଁ ମନ୍ତ୍ର ଯନ୍ତ୍ର ତନ୍ତ୍ର ଶାସ୍ତ୍ର କିଛି ଜାଣିନି, ଗୋଟିଏ ଅଧମ ମୂଢ଼ ବ୍ୟକ୍ତି। କୌଣସି ଶାସ୍ତ୍ର ବିଧି ଭାବରେ ଆମୂଳଚୂଳ ପାଠ କରିନି କି ଆମୂଳଚୂଳ କୌଣସି ବକ୍ତାଙ୍କ ଠାରୁ କିଛି ବିଷୟ ଶୁଣିନି। ଯାହା ଶୁଣିଛି କେତେବେଳେ କେଉଁଠି କ'ଣ ସୁଯୋଗ ମିଳିଲେ ପଦେ ଅଧେ ଏଇ ଚଲା ବାଟରେ, ଯିବା ଆସିବା ବାଟରେ, ଶୋଇବା ବେଳେ ଟିଭିରୁ ମୋବାଇଲରୁ ଶୁଣୁଛି, ଦେଖୁଛି, ସେଇଆକୁ ତର୍ଜମା କରି ମୁଁ ମୋ ନିଜ ଚିନ୍ତାଧାରାର କଥା ଜନଜଗତକୁ ବାର୍ତ୍ତା ଦିଏ। ସେଇ ନିଜ ଚିନ୍ତାଧାରାର ବାର୍ତ୍ତା ଲେଖେ ଏବଂ କୁହେ। ମୋ ମନର ମନ୍ଦିର ଭିତରେ, ହୃଦୟ କନ୍ଦର ଭିତରେ ଈଶ୍ୱରଙ୍କ ପ୍ରତି ଭାବ ଜାଗ୍ରତ ହେବା ହେଉଛି ପ୍ରଧାନ କଥା, ଯାହା ପାଇଁକି ସାଧୁ ସନ୍ଥ ଜ୍ଞାନୀ ଗୁଣୀ ତପସ୍ୟା କରନ୍ତି, ଯୋଗ ସାଧନ କରନ୍ତି, କେବଳ ହୃଦୟରେ ଆନନ୍ଦର ଭାବ ଜାଗରଣ ପାଇଁ। ଆଉ ଯଦି ହୃଦୟରେ ଆନନ୍ଦର ଭାବ ଜାଗରଣ ନହେଲା, କେବଳ ଶ୍ରମ ମାତ୍ର ସାର। ଆମେ ଶ୍ରମ କରୁଛେ କ'ଣ ପାଇଁ? କେବଳ ଟିକେ ଆନନ୍ଦ ପାଇବା ପାଇଁ। ସେ ଯେଉଁ ଆନନ୍ଦ କ'ଣ? ବ୍ରହ୍ମାନନ୍ଦ, ବ୍ରହ୍ମ ସହିତ ଲୀନ ହେଇଯିବା, ଆତ୍ମା ପରମାତ୍ମା ସହିତ ଏକାକାର ହେଇଯିବା, ମନ ବୁଦ୍ଧି ବିବେକ ଏକ ସୂତ୍ରରେ ଜ୍ଞାନ ସହିତ ଲୀନ ହେଇଯିବା ହେଉଛି ମହା ଆନନ୍ଦ। ସେଇ ମହା ଆନନ୍ଦ ପାଇବା ପାଇଁ ମଣିଷ ସବୁବେଳେ ଈଶ୍ୱର ପ୍ରେମରେ ନିମଜ୍ଜିତ ହେବାର ମାର୍ଗ ହେଉଛି ଶାସ୍ତ୍ର। ଶାସ୍ତ୍ରକୁ ସୃଷ୍ଟି ଯେଉଁମାନେ କରିଛନ୍ତି, ସେଇ ସମ୍ବନ୍ଧରେ ମୁଁ ମୋର ଗୋଟିଏ ଗଦ୍ୟ କବିତା ପାଠ କରିବି ଏବଂ ଦର୍ଶକ ବନ୍ଧୁମାନେ ଆପଣ ସମସ୍ତେ ଧୈର୍ଯ୍ୟର ସହିତ ବସିବେ। ମୁଁ କବିତାଟି ପାଠ କରିସାରିବି ଏବଂ ଯଦି ନ ବୁଝିପାରିବ ତାକୁ ବିସ୍ତୃତ ଭାବରେ ବୁଝେଇଦେବି। ବେଦର ମୂଳ ଓମ୍, ଓମ୍ରୁ ଆରମ୍ଭ ମନ୍ତ୍ର ଏକାକ୍ଷର, ଓମ୍ରୁ ଆରମ୍ଭ ମନ୍ତ୍ର ଏକାକ୍ଷର, ଓମ୍ ଓମ୍ ଉଚ୍ଚାରଣ କରୁଛି ପ୍ରାଣ ପବନ। ନିଜେ ସ୍ଥିର ଚିତ୍ତରେ ଅନୁଭବ କର। ଯୋଗୀ ମୁନି ଋଷି ମହର୍ଷିମାନେ ଗଭୀର ମନନ କରି କରିଥିଲେ ସ୍ଥିର। ଯୋଗୀ ମୁନି ଋଷି ମହର୍ଷିମାନେ ଗଭୀର ମନନ କରି ଯାହାକୁ କରିଥିଲେ ସ୍ଥିର। ଅନୁଭବଯୁକ୍ତ ହୋଇ ଅନୁଚାରିତ ଶବ୍ଦରୁ ଉଚ୍ଚାରଣ କଲେ ବ୍ରହ୍ମାନୁଭୂତି ଶବ୍ଦ ତରଙ୍ଗ। ଯୁଗ ଯୁଗ ଧରି ପ୍ରବାହମାନ ସ୍ରୋତ, ଯାହା ଆଜି ଆମ ପାଇଁ ଶ୍ରେଷ୍ଠ ମନ୍ତ୍ର। ଏବେ ବର୍ତ୍ତମାନ କ'ଣ ହେଉଛି? ବିନା ଅନୁଭବରୁ ଶବ୍ଦରୁ ଶବ୍ଦ ସଞ୍ଚାର। ବର୍ତ୍ତମାନ ବିନା ଅନୁଭବରୁ ଶବ୍ଦରୁ ଶବ୍ଦ ସଞ୍ଚାର, ସବୁ ଶଙ୍କର ଶଙ୍କର ନରକାୟବ ପଢ଼ିଛୁ, କିନ୍ତୁ ଆମେ ସେଇଆ କରୁଛୁ, ଦୋଷ ଦେଉଛୁ କଳି ଯୁଗର। ଶଙ୍କର ନରକାୟବ ଆମେ ପଢ଼ିଛୁ, କିନ୍ତୁ ସେଇଆ କରୁଛୁ, ଦୋଷ ଦେଉଛୁ କଳି ଯୁଗର। ବେଦ ବିଜ୍ଞାନ ଯଜ୍ଞ, ଆଧ୍ୟାତ୍ମିକ ଜ୍ଞାନ ତତ୍ତ୍ୱ ଏବେ ପରିବ୍ୟାପ୍ତ ଜୋରଦାର। ବେଦ ବିଜ୍ଞାନ ଯଜ୍ଞ, ଆଧ୍ୟାତ୍ମିକ ଜ୍ଞାନ ତତ୍ତ୍ୱ ଏବେ ପରିବ୍ୟାପ୍ତ ଜୋରଦାର। କେବଳ ପୂଜା ପାଇଁ ଉଦ୍ଦିଷ୍ଟ ଘୃତ, ମଣିଷ ଖାଇଲେ ହୋଇଯିବେ ମୃତ। କେବଳ ପୂଜା ପାଇଁ ଉଦ୍ଦିଷ୍ଟ ଘୃତ, ମଣିଷ ଖାଇଲେ ହୋଇଯିବେ ମୃତ। ଦେବତାମାନେ ପ୍ରୀତ ହୋଇ ଅଜାଡ଼ିବେ ବର। ଦେବତାମାନେ ପ୍ରୀତ ହୋଇ ଅଜାଡ଼ିବେ ବର। ବିଜ୍ଞାନ ତ ସବୁ ଦେଇଛି, ଆଉ କ'ଣ ଦେବ ଜ୍ଞାନ? ବିଜ୍ଞାନ ତ ସବୁ ଆମକୁ ଦେଇଛି, ଆଉ କ'ଣ ଦେବ ଜ୍ଞାନ? ଜ୍ଞାନୀ ଓ ଜ୍ଞାନ କ'ଣ କରିବେ ସମାଜର? ସତ୍ୟ ଧର୍ମ ନ୍ୟାୟ ନୁହେଁ ଅଭିନୟ କ୍ଷେତ୍ର। ସତ୍ୟ ଧର୍ମ ନ୍ୟାୟ ନୁହେଁ ଅଭିନୟ କ୍ଷେତ୍ର। ଆମ ପାଖରେ ଧନ ଜନ ଗୋପଲକ୍ଷ୍ମୀ ସବୁ ଭରପୁର, ତଥାପି ଶାନ୍ତି ଶାନ୍ତି ବୋଲି କାହିଁକି ଆମେ କରୁଛୁ ଚିତ୍କାର? ଆମ ପାଖରେ ଧନ ଜନ ଗୋପଲକ୍ଷ୍ମୀ ସବୁ ଭରପୁର, ତଥାପି ଶାନ୍ତି ଶାନ୍ତି ପାଇଁ କାହିଁକି ଆମେ କରୁଛୁ ଚିତ୍କାର? ପ୍ରତି ମୁହୂର୍ତ୍ତରେ ଆମେ ହରବର, ପ୍ରତି ମୁହୂର୍ତ୍ତରେ ଆମେ ହରବର। ଅକାଳ ବିତ୍ପାତ କରୁଛି ଅସ୍ଥିର। ଦୋଷ କାହାର? ନିଜକୁ ନିଜେ କେହି ଦୋଷ କରିବେ ନାହିଁ ସ୍ୱୀକାର। ନିଜକୁ ନିଜେ କେହି ଦୋଷ କରିବେ ନାହିଁ ସ୍ୱୀକାର। ପର ମୁଣ୍ଡରେ ଲଦି ଦେବାକୁ ସମସ୍ତେ ତୟାର। ପର ମୁଣ୍ଡରେ ଲଦି ଦେବାକୁ ସମସ୍ତେ ତୟାର। ସବୁ ଦୋଷ ପରମ ବ୍ରହ୍ମଙ୍କର, କାରଣ ସିଏ କାହିଁକି ଏମିତି ସୃଷ୍ଟିକୁ କରିଛନ୍ତି ତିଆର? ସବୁ ଦୋଷ ପରମ ବ୍ରହ୍ମଙ୍କର, କାରଣ ସିଏ କାହିଁକି ଏମିତି ସୃଷ୍ଟିକୁ କରିଛନ୍ତି ତିଆର? ଏବେ କେହି ଜଣେ ନିଜ ଅନ୍ତରାତ୍ମା ଶୁଣୁଛନ୍ତି କି ବ୍ରହ୍ମଙ୍କର ସ୍ୱର? ଏବେ କେହି ଜଣେ ନିଜ ଅନ୍ତରାତ୍ମାରୁ ଶୁଣୁଛନ୍ତି କି ବ୍ରହ୍ମଙ୍କର ସ୍ୱର ଓଙ୍କାର? ଏବେ କେହି ଜଣେ ନିଜ ଅନ୍ତରାତ୍ମାରୁ ଶୁଣୁଛନ୍ତି କି ବ୍ରହ୍ମଙ୍କର ସ୍ୱର ଓଙ୍କାର? ମାଇକି ଧରି ଜୋରଦାର ଚାଲିଛି ପୂଜା ପାର୍ବଣ ପ୍ରବଚନ ହରିନାମ ସଂକୀର୍ତ୍ତନ। ମାଇକି ଧରି ଜୋରଦାର ଚାଲିଛି ପୂଜା ପାର୍ବଣ ପ୍ରବଚନ ହରିନାମ ସଂକୀର୍ତ୍ତନ। ବା ବାহ ରେ ମଣିଷ, ଧନ ରୋଜଗାର ପାଇଁ ଶେଷରେ ପ୍ରଭୁଙ୍କ ନାମରେ ବେପାର। ବାহ ବାହ ରେ ମଣିଷ, ଧନ ରୋଜଗାର ପାଇଁ ଶେଷରେ ପ୍ରଭୁଙ୍କ ନାମରେ ବେପାର। ଏଇ ହେଉଛି ଆମ ଲୋକ ଚରିତ୍ର ଏ କଳି ଯୁଗର। ଏଇ ହେଉଛି ଲୋକ ଚରିତ୍ର ଆମ ଏ କଳି ଯୁଗର।
ଓଙ୍କାର ଏକ ଅନୁଚାରିତ ଶବ୍ଦ ବୋଲି ଆପଣ କହିଲେ। ସେ ଅନୁଚାରିତ ଶବ୍ଦ ଯାହାକୁ ଶବ୍ଦ ତରଙ୍ଗରେ ସାଧୁ ସନ୍ଥମାନେ ପ୍ରଚାର ପ୍ରସାର କରୁଛନ୍ତି ବା ସମସ୍ତେ ସେଇ ଓଙ୍କାରକୁ ନେଇକରି ମନ୍ତ୍ର ପଢ଼ୁଛନ୍ତି, ଉଚ୍ଚାରଣ କରୁଛନ୍ତି। ଯେକୌଣସି ବେଦଶାସ୍ତ୍ରର ମୂଳରେ ଦେଖିଲା ବେଳକୁ ଓଁ ଲାଗିଛି। ତ ଓଁ କିପରି ଏକ ଅନୁଚାରିତ ଶବ୍ଦ, ଆପଣ ଟିକେ ମୋତେ ବୁଝେଇଦେବେ, ମୁଁ ବୁଝିପାରିଲିନି।
ତତ୍ତ୍ୱଭିତ୍ତିକ କଥା, ଗୁରୁ ଶିଷ୍ୟ ପନ୍ଥାର କଥା, ଭକ୍ତ ଭଗବାନଙ୍କର କଥା, ଏହାକୁ ବୁଝେଇବା ସହଜ, କିନ୍ତୁ ଅନୁଭବ କରିବା କଷ୍ଟ। ଏହାକୁ ଜ୍ଞାନକୁ ଜ୍ଞାନରେ ବୁଝେଇଲେ ବର୍ତ୍ତମାନ ସମାଜ ବୁଝିବେ ନାହିଁ। ଜ୍ଞାନକୁ ବିଜ୍ଞାନରେ ବୁଝେଇଲେ ସମସ୍ତେ ବର୍ତ୍ତମାନ ବୁଝିଯିବେ। ଯେମିତି ମହାପୁରୁଷ କହିଥିଲେ, ତୁ କିସ ଭଜିବୁ ତା ନାମ, ତୋର ଭଜନେ ନାହିଁ, ତା ନାମକୁ ସେ ନିରନ୍ତର, ତହିଁ ଭଜୁ ଅଛଇ। ତେଣୁ ମହାପୁରୁଷ ଅଚ୍ୟୁତ କହିଯାଇଛନ୍ତି, ତୁ ତା ନାମକୁ କ'ଣ ଜପ କରିବୁ, ସିଏ ତା ନାମକୁ ସବୁବେଳେ ଜପ କରୁଛି। ଅର୍ଥାତ୍ କେମିତି ଜପ କରୁଛି ନା, ଯେମିତି ଏକ ମେସିନ୍ ଚାଲିଲେ ତା ଦେହରୁ କିଛି ଶବ୍ଦ ନିର୍ଗତ ହୁଏ, ସେମିତି ମଣିଷ ଯେଉଁ ବଞ୍ଚିଛି, ମଣିଷ ଯେଉଁ ଚଳତ୍ମାନ ଅବସ୍ଥାରେ ଅଛି, ନିଶ୍ୱାସ ପବନ ଯାଉଛି, ଶରୀର ଭିତରେ ଘୂର୍ଣ୍ୟମାନ ହେଉଛି ଏବଂ ଫେରୁଛି। ସେଇ ନିଶ୍ୱାସ ପବନ ଯିବା ଆସିବା ଘୂର୍ଣ୍ଣୟମାନ ପ୍ରଣାଳୀରୁ ଶରୀରରୁ ଗୋଟିଏ ଶବ୍ଦ ନିର୍ଗତ ହେଉଛି, ଯାହାକୁ ସାଧୁ ସନ୍ଥ ଜ୍ଞାନୀ ଗୁଣୀମାନେ ଅନୁଭବ କରି ସର୍ବପ୍ରଥମ ଲେଖିଦେଲେ। ସେ ଅକ୍ଷରଟି ହେଉଛି ଓମ୍, ଅ ଉ ମ। ଯାଉଛି ଆସୁଛି ନାହିଁ ବାରଣ, ଅଟକି ଯିବ ସେ କେଉଁ କାରଣ, ବାରଣ ବାରି ନ ପାରିବୁ ଯେବେ, କେଉଁ ଗୁରୁ ତୋତେ ରକ୍ଷା କରିବେ। ତେଣୁ ଏଇ ଯେଉଁ ବାରଣ, ସିଏ ଆସୁଛି ଯାଉଛି, କେତେବେଳେ ଆସୁଛି କେମିତି ଯାଉଛି ମଣିଷ ଜାଣିପାରିବ କି? କେତେବେଳେ ଯିବ ନିଶ୍ୱାସକୁ ବିଶ୍ୱାସ ନାହିଁ, କେହି ଜାଣିପାରିବେନି। କିନ୍ତୁ ସେ ଯେ ପର୍ଯ୍ୟନ୍ତ ଅଛି ସେ ପର୍ଯ୍ୟନ୍ତ ଏ ଶରୀର ହେଉଛି ଜୀବ। ସେଇ ଓମ୍ ଉଚ୍ଚାରଣ ଯେତେବେଳେ ଶରୀରରୁ ବନ୍ଦ ହେଇଯିବ, ଏ ଶରୀର ଜୀବ ହେଇଯିବ ଶବ। ତେଣୁ ଓମ୍କାର ଆମେ ଉଚ୍ଚାରଣ କରୁଛୁ କାହିଁକି ନା ସାଧୁ ସନ୍ଥ ମୁନି ଋଷି ଯେଉଁମାନେ ଗଭୀର ମନନ କରି ଏ ଶବ୍ଦଟିକୁ ଆମ ପାଇଁ ରଖିଦେଇ ଯାଇଛନ୍ତି, ସେମାନେ ସେଇ ସ୍ଥିତିରେ ଥିଲେ। ସେମାନେ ଓଙ୍କାର ଅନୁଭବ ସ୍ଥିତିରେ ରହି ଯାହା କହିଗଲେ ସବୁ ହେଇଗଲା ବେଦର ମନ୍ତ୍ର। ନିଜ ହୃଦୟ ଭିତରେ ସେ ଶବ୍ଦକୁ ଅନୁଭବ କଲେ, ସେଇ ଅନୁଭବଯୁକ୍ତ ଶବ୍ଦ ତରଙ୍ଗ ଯାହା ଆସିଲା ତାହା ହେଇଗଲା ମନ୍ତ୍ର। ସେ ଯୁଗ ଯୁଗ ଧରି ଆଜି ପର୍ଯ୍ୟନ୍ତ ରହିଛି। ଏଣୁ ପ୍ରତ୍ୟେକ ମନ୍ତ୍ର ମୂଳରେ ସେଇ ଅନୁଭବଯୁକ୍ତ ଶବ୍ଦଟିକି ସେ ଯୋଡ଼ି ଦେଇ ଯାଇଛନ୍ତି। ଆମେ ସେଇଆକୁ ଘୋଷି ଚାଲିଛୁ, କିନ୍ତୁ ଓମ୍କାରକୁ ଅନୁଭବ ସୂତ୍ରରେ ଆମ ଶରୀରକୁ ଆମେ କେହି ନେଇପାରୁନାହୁଁ କି ସାଡ଼ ତତ୍ତ୍ୱକୁ କେହି ଗମନ କରିବାକୁ ଇଚ୍ଛା ନାହାନ୍ତି। ସମସ୍ତେ ଗୁରୁ କରୁଛନ୍ତି କିଛି ଧନ ଅର୍ଜନ କରିବାକୁ, କିଛି ପ୍ରତିଷ୍ଠା ଅର୍ଜନ କରିବାକୁ, କିନ୍ତୁ ଆତ୍ମା ଯେଉଁ ଶରୀର ଭିତରେ ଅଛି, ଶରୀର ଧାରଣ କରିଛି ଆତ୍ମା, ଆତ୍ମା ଏ ଶରୀରକୁ ଛାଡ଼ିକିରି ଯିବ। ଆତ୍ମା ଆସିଲା କେମିତି, ସେ ଯିବ କେମିତି, ସେ ଚିନ୍ତାଧାରାରେ ଗୁରୁ ଶିଷ୍ୟ ପନ୍ଥା ଏବେ ଲୋପ ପାଇଯାଉଛି। ସମସ୍ତେ ଧନ ଜନ ଯଶ କୀର୍ତ୍ତି ପାଇଁ ଗୁରୁ ସେବା କରୁଛନ୍ତି। ଗୁରୁମାନେ ମଧ୍ୟ ସେଇ ପ୍ରକାର ପ୍ରଚାର ପ୍ରସାର ଚଳେଇଛନ୍ତି ସମାଜରେ। କିନ୍ତୁ ବିବର୍ତ୍ତନ ଦେଖାଯାଉଛି କ'ଣ ନା ଲୋକ ଚରିତ୍ର ଧୀରେ ଧୀରେ ଅବକ୍ଷୟମୁଖୀ, ସତ୍ ସମାଜରୁ ବୁଡ଼ି ଯାଉଛି। କାରଣ ଲୋକମାନେ ଆଉ ଈଶ୍ୱରାନୁଭୂତି ଅନୁଭବରେ ନାହାନ୍ତି। ଆଉ ଯେଉଁମାନେ ଏଇ ଓଙ୍କାର ଧ୍ୱନିକୁ ନିଜ ହୃଦୟ ଭିତରେ ପ୍ରତି ମୁହୂର୍ତ୍ତରେ ଅନୁଭବ କରିବେ, ସେମାନେ ମିଛ, ଚୋରି, ଡକାୟତି, ନାରୀ ଧନ୍ଦାରେ ପଶିପାରିବେ ନାହିଁ। କାରଣ ସେମାନେ ବ୍ରହ୍ମଲୀନ ହେଇଯିବେ, ବ୍ରହ୍ମାନୁଭୂତି ହେଇଯିବେ। ଆତ୍ମା ପରମାତ୍ମାର ଡାକ ସେମାନେ ଏକ ସୂତ୍ରରେ ଶୁଣିପାରିବେ। ସେ ଯେଉଁ ଏକ ସୂତ୍ର, ଏକାକ୍ଷର, ଅଣାକ୍ଷର ଯାହା କୁହ, ସବୁର ସୂତ୍ର ହେଉଛି ଶରୀର, ତା ଭିତରେ ଆତ୍ମା ହେଉଛି ପବନ, ପରମାତ୍ମା ହେଉଛନ୍ତି କିଏ ନା ଯେଉଁ ପରମ ଶକ୍ତି। ଯେଉଁ ଶକ୍ତି ଏ ଶରୀର ପବନ ନିଶ୍ୱାସ ଗ୍ରହଣ କରିପାରୁନି। ଶରୀର ଯଦି ନିଶ୍ୱାସ ପବନ ନିଅନ୍ତା, ସେ ଯେତେବେଳେ ଚାହାନ୍ତା ଛାଡ଼ି ଦିଅନ୍ତା, ଏବଂ ଯେତେ ଯଦି ନ ଚାହାନ୍ତା ଏମିତି ଇଚ୍ଛା ମୃତ୍ୟୁ ବର୍ଷ ବର୍ଷ ଯୁଗ ଯୁଗ ଧରି ବଞ୍ଚିକିରି ରହନ୍ତା ନା। ଏ ଶରୀର ଭିତରେ ଯେଉଁ ପରମାତ୍ମା ଶକ୍ତି ରହିଛି, ସେ ଶକ୍ତି ଏ ଆତ୍ମା ଜୀବନର ଶକ୍ତି, ପରମାତ୍ମା ଶକ୍ତି ନିଶ୍ୱାସ ପବନକୁ ନେଉଛି ଛାଡ଼ୁଛି। ଏଇ ତିନୋଟି କଥାକୁ ଜୀବ ଶରୀର, ଆତ୍ମା ପବନ, ପରମାତ୍ମା ହେଉଛନ୍ତି ଜୀବନ ଧାରଣ ଶକ୍ତି, ଜୀବନୀ ଶକ୍ତି, ଆତ୍ମା ଶକ୍ତି, ପରମାତ୍ମା ଶକ୍ତି ଆମ ଭିତରେ ଅଛି, ଆମେ ସମସ୍ତେ ଜାଣିଛୁ। କିନ୍ତୁ ଅନୁଭବଯୁକ୍ତ ନ ହେବାରୁ ଆମେ ଆଜି ବିଶ୍ୱ ବ୍ରହ୍ମାଣ୍ଡରେ ଧର୍ମ ନାମରେ ବ୍ୟଭିଚାର ଚାଲିଛି, ଭ୍ରଷ୍ଟାଚାର ଚାଲିଛି, ଆତ୍ମାନୁଭୂତି ନାହାନ୍ତି, ବ୍ରହ୍ମାନୁଭୂତି ନାହାନ୍ତି। ଓଙ୍କାରକୁ ସମସ୍ତେ ଉଚ୍ଚାରଣ କରିଚାଲିଛନ୍ତି ଏବଂ ଅନେକ ମନ୍ତ୍ର ବର୍ତ୍ତମାନ ଶଙ୍କର ଜାତୀୟ ହେଇଗଲାଣି। କାରଣ ସିଏ ଏମିତି ଲେଖିଥିଲା, ମୁଁ ତାକୁ ଦେଖି ଶିଖି କରିଦେବି। ଅନୁଭବଯୁକ୍ତ ଶବ୍ଦ ନାହିଁ। କେବଳ ଶବ୍ଦକୁ ଶବ୍ଦ ଖଞ୍ଜିଲେ ତା ଭିତରେ ଈଶ୍ୱର ପ୍ରୀତି ବଢ଼େ ନାହିଁ, କେବଳ ନିଜର ଅହଙ୍କାର ବଢ଼େ।
ଈଶ୍ୱର ପ୍ରୀତି ଯଦି ସତରେ ସମାଜରେ ବଢ଼ୁଥାନ୍ତା, ଆଜି ଭକ୍ତ ସମାଜ ସମାଜରେ ଥାନ୍ତେ, ତେବେ ସମାଜ କଳୁଷିତ ହେଇନଥାନ୍ତା କି ବିଶ୍ୱଯୁଦ୍ଧର ହାୱା ନଥାନ୍ତା। ତେଣୁ ଏ ଲୋକଚରିତ୍ର, ଆଜିର ଲୋକଚରିତ୍ର କ'ଣ ନା ସମସ୍ତେ ଚାହୁଁଛନ୍ତି ମୁଁ ପ୍ରତିଷ୍ଠା ପାଇବି, ମୁଁ ଧନ ଅର୍ଜନ କରିବି, କ୍ଷମତା ଅର୍ଜନ କରିବି, କିନ୍ତୁ ନିଜର ଚରିତ୍ରକୁ ମୁଁ ସଂଶୋଧନ କରିବି ନାହିଁ। କିନ୍ତୁ ସାଧୁ ସନ୍ଥ ଯୋଗୀ ମୁନି ଋଷି ସମସ୍ତେ କହିଯାଇଛନ୍ତି ଆଗ ଚରିତ୍ରକୁ ସଂଶୋଧିତ କର। ସେ ଶବ୍ଦ ଏବେ ସମସ୍ତେ କେବଳ ତୁଣ୍ଡରେ କହୁଛନ୍ତି, କାର୍ଯ୍ୟରେ କେହି ରୂପାନ୍ତର କରୁନାହାନ୍ତି। ଯେତେବେଳେ କାର୍ଯ୍ୟରେ ରୂପାନ୍ତର ନ କରିବେ କ'ଣ ହେବ? ଧରିତ୍ରୀ ସହିବ? ଧର୍ମ ସହିବ? ସତ୍ୟ ନ୍ୟାୟ ସୃଷ୍ଟିରୁ ଲୋପ ପାଇଯିବ? କେବେ ଲୋପ ପାଇବନି। ସିଏ ମଣିଷ ଜାତିକୁ ହରବର କରିବେ। ଯିଏ ଯେତିକି ସତ୍ୟର ଆଶ୍ରୟ ନେବ, ଯିଏ ଯେତିକି ଆତ୍ମାନୁଭୂତି ପାଇବ, ଯିଏ ସେ ଦିବ୍ୟ ଶକ୍ତିର ସନ୍ଧାନ ପାଇବ, ତା ପାଇଁ ମୃତ୍ୟୁ ଆଉ ଯନ୍ତ୍ରଣାଦାୟକ ହେବନି। ତୃତୀୟ ବିଶ୍ୱଯୁଦ୍ଧ ହଉ ନ ହଉ, ମଣିଷ ମରିବାଟା ଥୟ ନା ନାହିଁ? ଖାଲି ବିଶ୍ୱଯୁଦ୍ଧ ହେଲେ ମରିବେ, ନହେଲେ ମରିବେନି। ଆୟୁଷ ସମସ୍ତଙ୍କର ପୁରିବ, ଦିନେ ନା ଦିନେ ମରିବେ। କିନ୍ତୁ ସେ ମୃତ୍ୟୁ ଆଉ ଯନ୍ତ୍ରଣାଦାୟକ ହେବ ନାହିଁ, କଷ୍ଟଦାୟକ ହେବ ନାହିଁ। ସେ ମୃତ୍ୟୁକୁ ଆନନ୍ଦ ଲାଗିବ, ସେ ସ୍ୱାଗତ କରିବେ। ଏ ଘଟ ଛାଡ଼ିବ, ପ୍ରଭୁଙ୍କ ସହିତ ଆତ୍ମା ପରମାତ୍ମାରେ ଲୀନ ହେବ। ସେ ହେଉଛି ଏକ ଆନନ୍ଦର ସ୍ଥିତି। କିନ୍ତୁ ଆମେ ବର୍ତ୍ତମାନ ଦେଖୁଛୁ କ'ଣ ନା ସମାଜରେ ଜୀବ ଛାଡ଼ିବା ପୂର୍ବରୁ ମେଡ଼ିକାଲରେ ପୋଡ଼ା ଜଳା କଟା ହଣା ସବୁ ହେଉଛନ୍ତି, ଯେଉଁ ନର୍କକୁ ଏଇଠି ଭୋଗୁଛନ୍ତି। ତେଣୁ ନର୍କ ଭୋଗ ନାହିଁ କାହାର, ଏ ଯେଉଁ ଦୁଃଖ ଯନ୍ତ୍ରଣା କଷ୍ଟ କାହାର ଭୋଗ ନାହିଁ, ଯେ ଈଶ୍ୱର ଅନୁଭୂତି ଲୋକର ସେ ଜିନିଷ ହେବ ନାହିଁ। ଧନ ଯେତେ ରୋଜଗାର କରିଥାଅ, ଯଦି ଧର୍ମ ନାହିଁ ତେବେ ତୁମେ ଉଚ୍ଛନ୍ନ ହେବ ଏବଂ ନିଶ୍ଚିତ କଷ୍ଟ ଯନ୍ତ୍ରଣା ଭିତରେ ଛଟପଟ ହେଇ ମରିବ। ଏହା ହେଉଛି ନିର୍ଯାସ। ତେଣୁ ସତ୍ୟର ସାଧନ କର, ଶାନ୍ତି ମୁକ୍ତି ସବୁ ତୁମ ପଛରେ ଧାବମାନ କରିବେ। ଈଶ୍ୱରଙ୍କର ଆଶୀର୍ବାଦ ନିଶ୍ଚିତ ରହିବ। ଈଶ୍ୱର ଏକ ବ୍ୟକ୍ତି ନୁହନ୍ତି, ଈଶ୍ୱର ସର୍ବଶକ୍ତିମାନ। ଆମେ ଭାବୁଛୁ ଈଶ୍ୱର ହେଲେ ବୋକା, କିନ୍ତୁ ଈଶ୍ୱର ଜମା ବୋକା ନୁହନ୍ତି। ସେ ମଣିଷକୁ ସଂଶୋଧନ ହେବା ପାଇଁ ବିଜ୍ଞାନ ଦ୍ୱାରା ମାର୍ଗ ସ୍ଥିର କରିଦେଇଛନ୍ତି। ସେଇ କଣ୍ଟାକୁ କଣ୍ଟାରେ କାଢ଼ିବାର ବ୍ୟବସ୍ଥା କରିଛନ୍ତି। କେବଳ ସମୟକୁ ଅପେକ୍ଷା। ଲୋକ ଯଦି ସତର୍କ ନୁହନ୍ତି, ଈଶ୍ୱର କଣ୍ଟା ଦ୍ୱାରା କଣ୍ଟାକୁ କାଢ଼ିକରି ମ୍ଳେଚ୍ଛ ମାନଙ୍କୁ ସଂଶୋଧନ କରିଦେବେ। ଏଇ ହେଉଛି ବାର୍ତ୍ତା।
ଯାହା ଆଜି ସୁନ୍ଦର ବାର୍ତ୍ତା ଦେଲେ। ଆପଣଙ୍କର ଏଇ ଯେଉଁ ବାର୍ତ୍ତା ଦେଲେ, ଆପଣଙ୍କ କଥାକୁ ଶୁଣିବା ପରେ ମୋର ଅନୁଭବ ହେଉଛି, ଆପଣ କହୁଛନ୍ତି ଯେ ଯଦି ସମାଜରେ ମଣିଷ ଜାତି କ୍ରିୟାଶୀଳ ହୋଇଯାଏ, ବ୍ରହ୍ମଶକ୍ତି କି ନିଜ ଅନୁଭବରେ ଆଣିପାରେ, ଜାଣିପାରେ, ତାହେଲେ ନିଶ୍ଚିନ୍ତ ରୂପେ ତା ଭିତରୁ ଅହଙ୍କାର ଦୂର ହୋଇଯିବ ଏବଂ ସମାଜରେ ପରିବର୍ତ୍ତନ ଆସିବ। ଜୟ ମୁକ୍ତିମନ୍ତ୍ର ସତ୍ୟାଶ୍ରମ।
ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ୟୁଟ୍ୟୁବ୍ ଚ୍ୟାନେଲ ମୁକ୍ତିମନ୍ତ୍ର ସତ୍ୟାଶ୍ରମକୁ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ ଦିଅନ୍ତୁ।